ଦୁର୍ନୀତି ଲାଇଭ୍ ପ୍ରଭାବରେ ପୋଖରୀ କାର୍ଯ୍ୟ ରାତାରାତି ହେଲା। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ବାଇଗୁଣିଆ ପଞ୍ଚାୟତ ନୂଆପଲ୍ଲୀ ଗ୍ରାମରେ ପୋଖରୀ କାମ ନକରି ହଡ଼ପ ହୋଇଥିବା 9,40,000 ଟଙ୍କା ଦୁର୍ନୀତି ଲାଇଭ୍ରେ ପ୍ରସାରଣ ପରେ ନୂଆପଲ୍ଲୀ ଲକ୍ଷ୍ମୀସାଗର ପୋଖରୀ କାର୍ଯ୍ୟ ଚୋରଙ୍କ ଭଳିଆ ରାତି ଅଧିଆ ଆରମ୍ଭ କଲେ। କିନ୍ତୁ ଏହି ସମ୍ପର୍କରେ ଆମେ ଭାପୁର ବ୍ଲକ ବାଇଗୁଣିଆ ପଞ୍ଚାୟତ ନୂଆପଲ୍ଲୀ ପୋଖରୀ କାର୍ଯ୍ୟ ନ କରି କେମିତି ବିଲ୍ କଲେ, ମନରେଗା କାର୍ଯ୍ୟ ଅବଧି ସମୟସୀମା ସରିବା ପରେ କେମିତି ରାତିରେ ଜେସିବି ମେସିନ୍ ଯୋଗେ କାର୍ଯ୍ୟ ହେଉଛି, ଆମେ ଭାପୁର ବ୍ଲକ ଷଡ଼ଙ୍ଗୀ ଜେଇଙ୍କ ସହ ଫୋନ୍ ଯୋଗେ ପୋଖରୀ ସମ୍ପର୍କରେ ଆଲୋଚନା କରିବା ପାଇଁ ଚେଷ୍ଟା କରିଥିଲୁ। କିନ୍ତୁ ସେ ଆମ ସହ ବିଶେଷ କିଛି ଆଲୋଚନା ନ କରି ଆପଣ ଆସନ୍ତୁ କଥା ହେବା କହି ଫୋନ୍ କାଟି ଦେଇଥିଲେ। ଶୁଣନ୍ତୁ ଏ ଫୋନ୍ କଲର ରେକର୍ଡ।
ଲାଇଭ୍ କହୁଥିଲି।
ହଁ, କୁହନ୍ତୁ।
ହଁ, ମୁଁ କହିଲି ସାର୍, ଏ ଯେଉଁ ନୂଆପଲ୍ଲୀ ଯେଉଁ ପୋଖରୀଟା, ଏଇଟା ଆପଣ ବିଲ୍ କରିଥିଲେ କି?
ହଁ।
ଏଇଟା କାମ ଫାମ ତ କିଛି ହେଇନଥିଲା, ଆପଣ କେମିତି କ'ଣ ବିଲ୍ କରିଥିଲେ? ମୁଁ କହିଲି ତ କିଛି କାର୍ଯ୍ୟକ୍ରମ କିଛି ହେଇନଥିଲା, କାମ ହେଇନଥିଲା, ଆପଣ କେମିତି କ'ଣ ବିଲ୍ କେମିତି କ'ଣ କଲେ?
କାମ ହେଇଛି ପରା। କିଏ କହିଲେ?
କାମ ତ ଏବେ ହେଲା, 2 ଦିନ ହେଲା କାମ ହେଲା। ମୁଁ ଦେଖୁଛି ପୂର୍ବରୁ ଆମ ନ୍ୟୁଜ୍ ବାଜିଲା ପରେ କାମଟା ହେଇଛି ଯେ ସାର୍।
ନାଇଁ, କାମ ହେଇଛି।
କାମ କ'ଣଟା ହେଇଛି? ହ୍ୟାଲୋ।
ହଁ, କାମ ହେଇଛି।
କ'ଣଟା କାମ ସେଇ ସାର୍, କାମ କ'ଣଟା ହେଇଛି? ଖାଲି ତ କିଛି ବି କାମ ହେଇନଥିଲା। ଆମେ ଯେତେବେଳେ ମୁଁ ମୋତେ ମାନେ ବିଲ୍ ହେଇଥିଲା, କାମ କିଛି ହେଇନଥିଲା। ଏବେ ପରଦିନ ରାତିରେ କାମ କରିଛନ୍ତି ସେ ଯେ। ସାର୍, କାମ କଲା ଟାଇମ୍ରେ କିଏ ଥିଲେ?
ଆଁ?
କାମ ଯେଉଁ ଟାଇମ୍ରେ ହେଲା କିଏ ଥିଲେ? ଆଉ ଏଇଟା କେମିତି କ'ଣ କାମ ହେଲା? ମାନେ ବିଲ୍ ଆଗ ହେଲା ତ ବିଲ୍ ହେଲା ପରେ କାମଟା ହେଇଛି।
ହଁ। ହଉ।
ଯେ ଏଇଟା କେମିତି କ'ଣ କହିବେ ତା ବିଷୟରେ ସାର୍? ମାନେ ମୁଁ କିଛି ଜାଣିପାରିଲିନି କେମିତି କ'ଣ କାମଟା ହେଲା। ବିଲ୍ଟା ଆଗ ହେଲା, ତାପରେ କାମଟା ହେଲା।
ହଉ।
ଆସନ୍ତୁ, କଥା ହେବା।
ନୟାଗଡ଼ରୁ ମାନସ ସେଠୀଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।